Hello everyone, welcome to our channel Sardha Saral Math। ଆଜି ଆମେ ସପ୍ତମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟା 5.7 କରିବା ପିଲାମାନେ। ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଅନୁଶୀଳନୀରେ ଡାଉଟ୍ ଅଛି, ନହେଲେ କିଛି ବି ଅନୁଶୀଳନୀର ମ୍ୟାଥ୍ ଦେଖିବାର ଅଛି, ତାହେଲେ ତୁମେମାନେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। କ'ଣ ସର୍ଚ୍ଚ କରିବ? ଶ୍ରଦ୍ଧା ସରଳ ମ୍ୟାଥ୍ ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଗଲେ ଦେଖ ପିଲାମାନେ, ତୁମେମାନେ ମୋର ଚ୍ୟାନେଲକୁ ଆସିବ। ଏଥିରେ ଦେଖ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲେ ପିଲାମାନେ ଦେଖ, ମୁଁ ଏଠାରେ 6ରୁ 10th class ପର୍ଯ୍ୟନ୍ତ, 6 କ୍ଲାସ୍ ପାଇଁ ଅଲଗା, 7th ପାଇଁ ଅଲଗା, 10th ପାଇଁ ଅଲଗା, ସେମିତି ଅଲଗା ଅଲଗା, 8th ପାଇଁ ଅଲଗା, 9th ପାଇଁ ଅଲଗା ସେକ୍ସନ୍ ବନେଇ ଦେଇଛି ପିଲାମାନେ। ତୁମେମାନେ ଯେଉଁ କ୍ଲାସ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେଇ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ଆଉ ଦେଖ, ଯଦି ତୁମମାନଙ୍କର କିଛି ଡାଉଟ୍ ରହିଲା, ନହେଲେ କିଛି ମ୍ୟାଥ୍ ଦେଖିବାର ଅଛି, 7th କ୍ଲାସ୍ରେ କିଛି ଦେଖିବାର ଅଛି, ତ 7th କ୍ଲାସ୍କୁ ଯିବ ପିଲାମାନେ। 7th କ୍ଲାସ୍କୁ ଗଲେ ଦେଖ, ଏଠାରେ ଦୁଇଟି ପ୍ଲେଲିଷ୍ଟ ମୁଁ ବନେଇଛି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ଆଉ କିଛି ଡାଉଟ୍ ରହିଲା ତାହେଲେ ଦେଖ, ଏଇ ଡାଉଟ୍ ରହିଲେ ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯାଇ ସେଥିରେ ଦେଖ ପିଲାମାନେ, ଏପରି ତଳେ ଦେଖିବ ଏଡ୍ ପବ୍ଲିକ୍ କମେଣ୍ଟ ଅଛି, ଏଡ୍ ପବ୍ଲିକ୍ କମେଣ୍ଟ ଅଛି। ଏଇ ପବ୍ଲିକ୍ କମେଣ୍ଟକୁ ଗଲେ ଦେଖ ପିଲାମାନେ, ଏପରି ଆସିବ। ଏଥିରେ ତୁମମାନଙ୍କର କ୍ଲାସ୍ ଆଉ ଅଧ୍ୟାୟ, କେଉଁ ଅଧ୍ୟାୟ ବା କେଉଁ ଚାପ୍ଟର ଆଉ କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଏଥିରେ ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ତୁମମାନଙ୍କୁ ମୋର ପ୍ରଥମେ ଭିଡ଼ିଓ ଦେଖିବାର ଅଛି, ତାହେଲେ ତୁମେମାନେ ଦେଖ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଏପରି ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କରିଲେ ଅଲ୍ ଆସିବ ପିଲାମାନେ। ଏଇ ଅଲ୍କୁ ଟେପ୍ କଲେ ତୁମେମାନେ ମୋର ପ୍ରଥମେ ନୋଟିଫିକେସନ୍ ପାଇବ। ମୁଁ ଡେଲି ଯାହା ବି ଅପଲୋଡ଼ କରୁଛି ତାହା ତୁମେମାନେ ପ୍ରଥମେ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କ'ଣ କହିଲା? ମେରି ପ୍ରତିଦିନ 5.2/3 ଘଣ୍ଟା ପଢ଼େ। ସେ ଯଦି 2.4/5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ତେବେ ସେ କେତେ ସମୟ ଅନ୍ୟ ବିଷୟ ଗୁଡ଼ିକ ପଢ଼ୁଥାଏ? ତ କ'ଣ କହିଲା? ପ୍ରତିଦିନ କେତେ ଘଣ୍ଟା ପଢ଼େ? ପ୍ରତିଦିନ ମେରି ପ୍ରତିଦିନ ପଢ଼େ କେତେ ଘଣ୍ଟା ପିଲାମାନେ? 5.2/3 ଘଣ୍ଟା। ତାହେଲେ କ'ଣ ହେବ? 3 2 3 5 15, 17/3 ଘଣ୍ଟା। 5 ତିରିକି 15, 15 ପ୍ଲସ୍ 2 କେତେ ହେଲା? 17, 17/3 ଘଣ୍ଟା। ସେ ଖାଲି ଗଣିତ ଆଉ ବିଜ୍ଞାନ ପଢ଼େ କେତେ ଘଣ୍ଟା? ଗଣିତ ଓ ବିଜ୍ଞାନ ପଢ଼େ କେତେ ଘଣ୍ଟା ପିଲାମାନେ? 2.4/5 ଘଣ୍ଟା। ତା କ'ଣ କରିବା? 5 ଦୁଗୁଣେ କେତେ? 10। 10 ପ୍ଲସ୍ କେତେ? 4, 14/5 ଘଣ୍ଟା ପଢ଼େ ଖାଲି ବିଜ୍ଞାନ ଆଉ ଗଣିତ। ବାକି ସବୁ କେତେ ସମୟ ପଢ଼ୁଥିବ ପିଲାମାନେ? ମାଇନସ୍ କରିବା। ମୋଟ ଏତିକି ଟାଇମ୍ ପଢ଼ୁଛି, ଟାଇମ୍ ଭିତରୁ ଗଣିତ ବିଜ୍ଞାନ ହିଁ ଏତିକି ପଢ଼ୁଛି, ତ ବାକି ଆଉ କେତେ ପଢ଼ିବ? ଅନ୍ୟ ବିଷୟ ପଢ଼ିବ କେତେ? ମାଇନସ୍ ଅନ୍ୟ ବିଷୟ ପଢ଼େ, ଅନ୍ୟ ବିଷୟ କେତେ ସମୟ ପଢ଼ିବ ପିଲାମାନେ? ମାଇନସ୍ କଲେ କ'ଣ ଆସିବ? ଟୋଟାଲରୁ ଏଇ ପାର୍ଟ ମାଇନସ୍ କରିବା ନାହିଁ, 17/3ରୁ 14/5 ମାଇନସ୍ କର। ତ 3 ଆଉ 5 ସମହର ନାହିଁ, ତ 3 ଆଉ 5 ଲସାଗୁ ବାହାର କଲେ କେତେ ହେବ? 3 ପଞ୍ଚା କେତେ ହେବ ପିଲାମାନେ? 15। ତ 17/3କୁ ବି 15 କରିବା, ତ କେତେ ଗୁଣ କରିବା? 5/5 ଗୁଣ କଲେ କେତେ ଆସିବ ପିଲାମାନେ? 17 ଇଣ୍ଟୁ 5 କେତେ ହେବ? 17 ପଞ୍ଚା 85, 85/15। 14/5 କେତେରେ ଗୁଣ କଲେ 15 ଆସିବ? 3 3 34 କେତେ ପିଲାମାନେ? 42, 42/15। ତାକୁ ହେଲେ ମାଇନସ୍ କର। ତ 17/3 ଜାଗାରେ ଏବେ ଲସାଗୁ ଆସିଲା ଆମର 15। 17/3 ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? 85। 85 ମାଇନସ୍ କ'ଣ ହେବ ପିଲାମାନେ? କେତେ ଅଛି? 42। ତ ମାଇନସ୍ କଲେ କ'ଣ ଆସିବ? 85 ମାଇନସ୍ 42, 43 ବାଇ କେତେ ପିଲାମାନେ? 15। ଆକୁ ପୁଣି ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା। ତାହେଲେ କ'ଣ କରିବ ପିଲାମାନେ? ହରଣ କରିବ। 15 43, 15 ଦୁଗୁଣେ 30, ରହିଯିବ କ'ଣ? 13। ତ କ'ଣ ଆସିବ ପିଲାମାନେ? 2.13/15। ଆନ୍ସର୍ ଆସିବ କ'ଣ? 2.13/15 ଘଣ୍ଟା ଅନ୍ୟ ବିଷୟ ପଢ଼େ। ନେକ୍ସଟ ଦେଖିବା ଚାଲ। 9.4/5, 5.5/6ର ଯୋଗଫଳ 11.2/5 ଓ 7.1/3 ଯୋଗଫଳ ମଧ୍ୟରେ ପାର୍ଥକ୍ୟ କ'ଣ? ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଏହାର ଯୋଗଫଳ ବାହାର କରିବା, ପୁଣି ଏହାର ଯୋଗଫଳ ବାହାର କରିବା, ତାପରେ ଦେଖିବା ଏମାନଙ୍କ ଭିତରେ ପାର୍ଥକ୍ୟ କେତେ ଅଛି। ତ ଯୋଗଫଳ ଫାଷ୍ଟ ବାହାର କର। କାହାର ବାହାର କରିବ? 9.4/5 ଯୋଗ 5.5/6। ଆଗ ମିଶ୍ର ଭଗ୍ନାଂଶର ଅପ୍ରକୃତ କର। 5 କେତେ? 45 ପ୍ଲସ୍ 40, 45 ପ୍ଲସ୍ 4 କେତେ ହେବ? 49। 49/5 ପ୍ଲସ୍ 5 କେତେ? 30 ପ୍ଲସ୍ 5 କେତେ? 35/6। 5 ଆଉ 6 ଲସାଗୁ ବାହାରିବନି, ତ କେତେ ହେବ? ଗୁଣନ କରିଦିଅ, କେତେ ଆସିବ? 30। 30 ଆସିଲେ କ'ଣ ଆସିବ ପିଲାମାନେ?
30 ଆସିଲା ଆମେ କ'ଣ କରିବା? ଏଇ 5 ଆଉ 6କୁ 30 30 କରିବା। ତ 49 ବାଇ 5ରେ କେତେ ଗୁଣନ କଲେ 30 ଆସିବ? 6 ବାଇ 6। ତ 49 ଇଣ୍ଟୁ 6 କେତେ ହେବ ପିଲାମାନେ? 49 ଇଣ୍ଟୁ 6, ସରି ପିଲାମାନେ, ଏହା କୋଶ୍ଚିନ୍ କ'ଣ ଥିଲା? 3 ଥିଲା। 3 ଥିଲେ କ'ଣ ହେବ ଦେଖ ପିଲାମାନେ, 3 ସତନା 21 ପ୍ଲସ୍ 4, 21 ପ୍ଲସ୍ 4 କେତେ ହେବ ପିଲାମାନେ? 21 ପ୍ଲସ୍ 4 31 ହେବ। ତ ଏହା କ'ଣ ହେବ? 31 ବାଇ 5 କେତେ ଗୁଣନ କଲେ ଆସିବ ପିଲାମାନେ? 6 ବାଇ 6। ତ 31କୁ 6ରେ ଗୁଣନ କଲେ କେତେ ଆସିବ? 31କୁ 6ରେ ଗୁଣନ କଲେ କେତେ ଆସିବ ପିଲାମାନେ? ସରି, 3 ଥିଲା ନା, ସରି, 3 ହେଲା। ତ 31 ବାଇ 3 ହେଲେ କେତେ ଗୁଣନ କଲେ ଆସିବ ପିଲାମାନେ? ତ 3 ଆଉ 6ର ଲସାଗୁ ବାହାର କରିବା। ଦେଖ ପିଲାମାନେ, ପୁଣି ଆଉଥରେ କରିଦେବା। କ'ଣ ଥିଲା କୋଶ୍ଚିନ୍ ଦେଖ, 9.4 ବାଇ 3 ପ୍ଲସ୍ 5.5 ବାଇ 6। ତ ଆମେ କାହାର ଲସାଗୁ ବାହାର କରିବା? 3 ଆଉ 6ର। ତ 3 1 3 ଦୁଗୁଣେ, ତ କ'ଣ ଆସିବ ଆମର ଲସାଗୁ? 6 ଆସିବ। 6 ଆସିଲେ କ'ଣ ହେଇଯିବ? ଏଇ ପାର୍ଟରେ କ'ଣ କରିବା? 6 କରିବା। ତ ଆମର କ'ଣ ଆସିବ ଏଇଆ? 3 9 27, 27 ପ୍ଲସ୍ 4 କେତେ ହେବ ପିଲାମାନେ? କେତେ ଆସିବ? 31 ବାଇ 3 ପ୍ଲସ୍ 6 ପଞ୍ଚା 30 ପ୍ଲସ୍ 5 35 ବାଇ 6। ତ 3 ଆଉ 6 ଲସାଗୁ 6 ଆସିଲା, ତାକୁ ଆମେ 3 କଲେ କେତେ ଗୁଣନ କରିବା ପିଲାମାନେ? 3 2 ଗୁଣନ କଲେ 6 ଆସିବ, 2 ବାଇ 2। ତ 31 ଇଣ୍ଟୁ 2 କ'ଣ ହେବ ପିଲାମାନେ? 62 ବାଇ 6। ତ ଆମେ କ'ଣ ଲେଖିବା ଯୋଗ ଜାଗାରେ? 6 ଆସିଲା ଲସାଗୁ, 31 ଜାଗାରେ ଲେଖିବା କେତେ? 62। ଏଥିରେ 6 ଅଛି, ଆଉ କିଛି କରିବା ଦରକାର ନାହିଁ। ତ 35କୁ 35 ରହିବ। ତାହେଲେ କ'ଣ ଆସିବ ପିଲାମାନେ? 5 2 କେତେ ହେବ? 7, 3 9 କେତେ ହେବ? 6, ସରି, 3 6 3 କେତେ ହେବ? 9, 97 ବାଇ 6। ତାପରେ ନେକ୍ସଟ ଏ ଦୁଇଟାର କ'ଣ କରିବା? ପ୍ଲସ୍ କରିବା। ତ କେତେ ରହିଲା? 11.2 ବାଇ 5 ପ୍ଲସ୍ 7.1 ବାଇ କ'ଣ ପିଲାମାନେ? 3। ତ କ'ଣ କରିବା ଦେଖ, ଏଇ ଦୁଇଟାର ପୁଣି ମିଶ୍ର ଭଗ୍ନାଂଶର ଅପ୍ରକୃତ କର। 5 11 ପଞ୍ଚା କେତେ? 55, ପ୍ଲସ୍ 2 କେତେ ହେବ ପିଲାମାନେ? 55 2 57, 57 ବାଇ 5 ପ୍ଲସ୍ 3 7 କେତେ? 21, 21 ପ୍ଲସ୍ 1 କେତେ ହେବ? 21ରେ 1 ମିଶିଲେ କେତେ ପିଲାମାନେ? 22, 22 ବାଇ 3। ତ 5 ଆଉ 3 ଲସାଗୁ କଲେ କେତେ ଆସିବ? 15 ଆସିବ। 5 ତିରିକି 15। ତ ଆମେ କ'ଣ କରିବା? 15 15 କନଭର୍ଟ କରିବା। ତ 57 ବାଇ 5କୁ କେତେ କରିବା ପିଲାମାନେ? 15 କରିବା। କେତେ? 3 3 ଗୁଣନ କର। 57କୁ 3ରେ ଗୁଣନ କଲେ କେତେ ଆସିବ? 171 ବାଇ 15। ସେହିପରି 22 ବାଇ 3, ତ କେତେ ଗୁଣନ କରିବ ପିଲାମାନେ? 5 5 ଗୁଣନ କଲେ କେତେ ଆସିବ? 110 ବାଇ 15। ତ ଲସାଗୁ କାଢ଼ିଲେ କ'ଣ ଆସିଲା ଆମର? 15। 171 ପ୍ଲସ୍ 110 ଯୋଗ କଲେ କେତେ ଆସିବ ପିଲାମାନେ? 281 ବାଇ 15। ତାପରେ କ'ଣ କହିଛି? ଏଇ ଦୁଇଟା ମଧ୍ୟରେ ଏଇ ଯେଉଁ ଯୋଗଫଳ ଆସିଲା, ଏମାନଙ୍କ ମଧ୍ୟରେ କ'ଣ କହିଛି ପିଲାମାନେ? ପାର୍ଥକ୍ୟ କେତେ? ପାର୍ଥକ୍ୟ ହେଲେ ଆମେ କ'ଣ କରିବା? ପୁଣି ବିୟୋଗ କରିବା। ବିୟୋଗ କଲେ ଆମେ ଫାଷ୍ଟ କ'ଣ କରିବା? ଲସାଗୁ ବାହାର କରି ସମହର କରିବା। ତ ଏଥିରେ 6 ଅଛି, ଏଥିରେ 15 ଅଛି। ତ 3 ଏକ ଯିବ, 3 ଦୁଗୁଣେ 6, 3 ପଞ୍ଚା 15, ଆଉ ଯାଉନାହିଁ। 10 ଇଣ୍ଟୁ 3 କେତେ ହେବ? 30। ଲସାଗୁ କେତେ ଆସିଲା ପିଲାମାନେ? 30। ତ ଆକୁ ବି 30 କରିବା। କାହାକୁ? 87 ବାଇ କ'ଣ? 97 ବାଇ 6 ଆସିଛି। ତ 30 କଲେ କେତେ ଗୁଣ କରିବା? 5 ବାଇ 5 ଗୁଣ କଲେ କେତେ ଆସିବ ପିଲାମାନେ? 7 ପଞ୍ଚା 35 ଗୁଣ କଲେ କେତେ ଆସିବ? 485। କେତେ ଆସିବ ପିଲାମାନେ? 485 ବାଇ 30। ସେହିପରି 281 ବାଇ 15ରେ କେତେ ଗୁଣ କରିବା ପିଲାମାନେ? 2 2, 15 ଦୁଗୁଣେ 30 ନା ନାହିଁ? ତ ଆମର 30 ଲସାଗୁ ଆସିଛି, 30 କରିବା ପାଇଁ 2 2 ଗୁଣନ କଲେ କେତେ ଆସିବ? 562 ବାଇ 30। ତ ଦୁଇଟାର ବଡ଼ କିଏ ହେଲା ପିଲାମାନେ? ଏଇଟା ବଡ଼ ହେଲା, 500 485 ଆଉ 562। ବଡ଼ କିଏ? 562। ତ କାହାକୁ କାହାକୁ ମାଇନସ୍ କରିବା? 281 ବାଇ 15ରେ କ'ଣ ମାଇନସ୍ କରିବା ପିଲାମାନେ? 97 ବାଇ 6 ମାଇନସ୍ କଲେ କ'ଣ? 281 ଜାଗାରେ ଆମର କ'ଣ ଆସିଲା? 562 ମାଇନସ୍ 97 ଜାଗାରେ କେତେ ଆସିଲା? 485 ବାଇ 6। ସରି ପିଲାମାନେ, କେତେ ଆସିଲା ଆମର ଲସାଗୁ? 30 ଆସିଥିଲା, 30। ତ କ'ଣ ଆସିବ ମାଇନସ୍ କଲେ? 77 ବାଇ 30। ତାକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶ କରିବା। ହରଣ କରି ଯେମିତି କରୁଥିଲୁ ସେମିତି କରିବା। ତ କ'ଣ ଆସିବ? 2.17 ବାଇ 30। ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ଏଇ ଦୁଇଟା ନମ୍ବର ଯଦି କିଛି ରହିଲା ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.